ଫ୍ରେଣ୍ଡସ୍, ମରିଯିବେ ବରଂ ଦୀପାବଳି ସଫାସଫି କରିବା ସମୟରେ ଭୁଲରେ ବି ଏହି ପାଞ୍ଚଟି ଜିନିଷ ଘରୁ କଦାପି ବାହାର କରନ୍ତୁ ନାହିଁ, ନଚେତ୍ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷି ଘରୁ ଚାଲିଯିବେ ଓ ଘର ପରିବାର ଉପରେ ଘୋର ସଙ୍କଟ ଆସିଯିବ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏମିତି କେଉଁ ପାଞ୍ଚଟି ଭୁଲ ଅଛି ଯାହାକୁ କଦାପି କରିବା ଉଚିତ ନୁହେଁ ଏବଂ ଏହି ଦିନରେ ଆପଣଙ୍କୁ କ'ଣ ରଖିବା ଉଚିତ ଓ କ'ଣ ଘରୁ ବାହାର କରିବା ଉଚିତ ନୁହେଁ, ଯେଉଁ କାରଣରୁ ମାତା ଲକ୍ଷ୍ମୀଙ୍କର ବାସ ଆପଣଙ୍କ ଘରେ ସଦା ସର୍ବଦା ବନି ରହିବ। ଓ ଏହା ସହ ମୁଁ ଆପଣଙ୍କୁ କହିବି ଦୀପାବଳି ଦିନ କରାଯାଉଥିବା 3ରୁ 4ଟି ରାମବାଣ ଉପାୟ ବି କହିବି, ଯାହାକୁ ପ୍ରତ୍ୟେକ ଗୃହିଣୀମାନେ ଏହି ଦିନରେ କରିବା ଉଚିତ, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ସର୍ବଦା ବନି ରହିବ। ଫ୍ରେଣ୍ଡସ୍, ଯଦି ଆପଣ ବି ଚାହୁଁଛନ୍ତି ଏହି ଦୀପାବଳିରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହୁ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଓ ଆପଣଙ୍କ ପରିବାରର ସୁଖ ସମୃଦ୍ଧି ପାଇଁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିକି ଯାଆନ୍ତୁ, ତେବେ ଯାଇକି ଆପଣଙ୍କୁ ନିଶ୍ଚୟ ଲାଭ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଧନତେରସ ଦୀପାବଳିର ଏହି ମହାପର୍ବ ବହୁତ ସୁନ୍ଦର ଓ ମଙ୍ଗଳକାରୀ ମାନାଯାଏ। ଧନତେରସ ଓ ଦୀପାବଳିର ଏହି ପର୍ବ 3 ଦିନ ଗଙ୍ଗା ଜଳର ପ୍ରତ୍ୟେକ ବୁନ୍ଦା ପରି ପବିତ୍ର ମାନାଯାଏ। ଏହାକୁ ଧନର ମହାପର୍ବ ବି ମାନାଯାଏ, ଧନକୁ ଆକର୍ଷିତ କରୁଥିବା ପର୍ବ ବି ମାନାଯାଏ। ଦୀପାବଳିର ପର୍ବ ହିନ୍ଦୁ ଧର୍ମରେ ସବୁଠାରୁ ଉତ୍ସାହ ନେଇକି ଆସିଥାଏ। ଆପଣଙ୍କୁ କହି ରଖୁଛୁ, ଏହି ବର୍ଷ ଧନତେରସ ପୁରା 2 ଦିନ ପାଳନ କରାଯିବ। 2 ଦିନ ଧନର ଦେବତା ଆପଣଙ୍କ ଝୋଲି ଖୁସିରେ ଭରିଦେବେ। ଫ୍ରେଣ୍ଡସ୍, ଆମେ ଯେତେବେଳେ କାହାରିକୁ ବଧାଇ ଦେଇଥାନ୍ତି, କ'ଣ କହିଥାନ୍ତି? ଧନତେରସରେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା, ଦୀପାବଳିରେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆପଣ ବି ସ୍ୱଚ୍ଛ ହୃଦୟରୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଜୟ ମା ଲକ୍ଷ୍ମୀ, ହ୍ୟାପି ଦିୱାଲି, ହ୍ୟାପି ଧନତେରସ। ଖୁସି ବାଣ୍ଟିବା ଦ୍ୱାରା ଜୀବନରେ ଖୁସିର ଆଗମନ ହୋଇଥାଏ ଓ ଶୁଭ ହୋଇଥାଏ। ଯଦି ଆପଣ ମାତା ଲକ୍ଷ୍ମୀଙ୍କର ସ୍ୱଚ୍ଛ ଭକ୍ତ ଅଟନ୍ତି, ତ ତୁରନ୍ତ ହିଁ ଏହି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ କାର୍ତ୍ତିକ ମାସର ତ୍ରୟୋଦଶୀ ତିଥି 18 ଅକ୍ଟୋବର 2025କୁ ଦ୍ୱିପହର 12ଟା 19 ମିନିଟ୍ରେ ଆରମ୍ଭ ହୋଇ 19 ଅକ୍ଟୋବର 2025କୁ ଦ୍ୱିପହର 1:52 ମିନିଟ୍ ପର୍ଯ୍ୟନ୍ତ ରହିବ। ଏମିତିରେ ଧନତେରସର ପର୍ବ 18 ଅକ୍ଟୋବରକୁ ପାଳନ କରିବା ବହୁତ ଶୁଭ ଓ ମଙ୍ଗଳକାରୀ ରହିବ। ଏମିତିରେ ତ ଆପଣ ଧନତେରସ ଏହି 2 ଦିନରେ ପାଳନ କରିପାରିବେ, କିନ୍ତୁ 18 ଅକ୍ଟୋବରକୁ ଯେଉଁ ସମୟ, ଏହାକୁ ବହୁତ ଶୁଭ ସମୟ ମାନାଯାଉଛି, କାରଣ ଏହି ସମୟରେ ସର୍ବପ୍ରଥମ ମୁହୂର୍ତ୍ତରେ ଧନତେରସ ପର୍ବ ପାଳନ କରାଯିବ। ଫ୍ରେଣ୍ଡସ୍, ଯମଦୀପ ବି 18 ଅକ୍ଟୋବରକୁ ଜଳାଇବା ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରୀ ରହିବ। ତିଥି ଅନୁସାରେ ଯେଉଁ ଲୋକ ବ୍ରତ ରଖିବାକୁ ଚାହୁଁଛନ୍ତି, ତ ସେହି ଲୋକ 18 ଅକ୍ଟୋବରକୁ ବ୍ରତ ରଖିପାରିବେ। ଏହା ରଖିବା ବହୁତ ହିଁ ଶୁଭ ଅଟେ, କାରଣ 18 ଅକ୍ଟୋବରକୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଦୋଷ କାଳ ରହୁଛି। ଫ୍ରେଣ୍ଡସ୍, ଧନତେରସ ପୂଜା କରିବାର ଶୁଭ ମୁହୂର୍ତ୍ତ ହେଉଛି 18 ଅକ୍ଟୋବର ଶନିବାର ଦିନ ସନ୍ଧ୍ୟା 7ଟା ବାଜି 21 ମିନିଟ୍ରୁ ନେଇ ସନ୍ଧ୍ୟା 8ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଆପଣଙ୍କୁ କିଣାକିଣି କରିବାକୁ ପଡ଼ିବ, ଯାହା ସେହି ମୁହୂର୍ତ୍ତରେ କିଣାକିଣି କରିବା ଦ୍ୱାରା କେତେ ଲକ୍ଷ ଗୁଣା ଫଳପ୍ରାପ୍ତ କରାଇଥାଏ ଓ 33 କୋଟି ଦେବାଦେବୀଙ୍କ କୃପା ବି ବର୍ଷିଥାଏ। ତ ସେଥିପାଇଁ ଆପଣ ଏହି ଶୁଭ ମୁହୂର୍ତ୍ତରେ କିଣାକିଣି କରିବାକୁ ଚେଷ୍ଟା କରନ୍ତୁ। ତ ଧନତେରସର ପ୍ରଦୋଷ କାଳ ସନ୍ଧ୍ୟା 5ଟା 54 ମିନିଟ୍ରୁ ନେଇ ରାତି 8ଟା 25 ମିନିଟ୍ ପର୍ଯ୍ୟନ୍ତ ରହିବ ଓ ବୃଷଭ କାଳ ସନ୍ଧ୍ୟା 7ଟା 16 ମିନିଟ୍ରୁ ନେଇ 9ଟା 11 ମିନିଟ୍ ପର୍ଯ୍ୟନ୍ତ ରହିବ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ଅମାବାସ୍ୟାରେ ଦୀପାବଳି ପର୍ବ ପାଳନ କରାଯାଇଥାଏ। ଏହି ବର୍ଷ କାର୍ତ୍ତିକ ଅମାବାସ୍ୟା ତିଥି 20 ଅକ୍ଟୋବର ଦ୍ୱିପହର 3ଟା ବାଜି 44 ମିନିଟ୍ରୁ ପ୍ରାରମ୍ଭ ହେବ। ଏହି ତିଥିର ସମାପ୍ତ 21 ଅକ୍ଟୋବରକୁ ସନ୍ଧ୍ୟା 5ଟା ବାଜି 54 ମିନିଟ୍ରେ ହେବ। ଆପଣମାନଙ୍କୁ କହି ରଖୁଛୁ ଯେ ଦୀପାବଳିର ପର୍ବ ଲକ୍ଷ୍ମୀ ପୂଜା ସୂର୍ଯ୍ୟ ଅସ୍ତ ହେବା ପରେ କରାଯାଇଥାଏ। ଏଥିପାଇଁ ଏହି ବର୍ଷ ଦୀପାବଳି 20 ଅକ୍ଟୋବର 2025କୁ ପାଳନ କରାଯିବ। ଏହି ଦିନରେ ସନ୍ଧ୍ୟା 7ଟା 8 ମିନିଟ୍ରୁ ନେଇକି ସନ୍ଧ୍ୟା 8ଟା 17 ମିନିଟ୍ ପର୍ଯ୍ୟନ୍ତ ପୂଜାର ଶୁଭ ମୁହୂର୍ତ୍ତ ରହିବ। ଏହି ସମୟରେ ଆପଣ ମାତା ଲକ୍ଷ୍ମୀ, ଭଗବାନ ଗଣେଶଙ୍କର ପୂଜା ଆରାଧନା କରିପାରିବେ। ତ ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଦିପାବଳୀ ଦିନ ଘର ସଫାସଫି କରିବା ସମୟରେ ଏମିତି କେଉଁ ପଞ୍ଚଦ୍ରବ୍ୟ ଅଟେ ଯାହାକୁ ଘରୁ କଦାପି ବାହାରକୁ କାଢ଼ିବା ଉଚିତ ନୁହେଁ, ନଚେତ୍ ମାତା ଲକ୍ଷ୍ମୀ ଆପଣଙ୍କ ଘରୁ ରୁଷି ବାହାରକୁ ଚାଲିଯିବେ। ଫ୍ରେଣ୍ଡସ୍, ସର୍ବପ୍ରଥମ ଜିନିଷଟି ହେଉଛି ଝାଡ଼ୁ। ମାତା ଲକ୍ଷ୍ମୀଙ୍କ ପ୍ରତୀକ ଅଟେ ଝାଡ଼ୁ, ଯାହା ଘରକୁ ଧନ ଆସିବା ଓ ଧନ ଯିବାର ସନ୍ତୁଳନ ବଜାୟ ରଖିଥାଏ। ସର୍ବଦା ଆମେ ଧନତେରସ ଓ ଦୀପାବଳି ଦିନ ଝାଡ଼ୁ ଆମ ଘରକୁ ଆଣିଥାନ୍ତି ଓ ଏହାର ଆଗମନ କରାଇଥାଉ। କିନ୍ତୁ କିଛି ବି ହେଇଯାଉ, ସଫା କରିବା ସମୟରେ ଘରେ ଥିବା ପୁରୁଣା ଝାଡ଼ୁ ନା କାହାରିକୁ ଦେବା ଉଚିତ, ନା ଘରୁ ବାହାରକୁ ଫିଙ୍ଗିବା ଉଚିତ। ଏହା ପାଇଁ କୌଣସି ଅନ୍ୟ ଦିନକୁ ବାଛନ୍ତୁ, କିନ୍ତୁ ଏହି ସମୟରେ ବାହାରକୁ ଜମା ବି ଫିଙ୍ଗନ୍ତୁ ନାହିଁ, ନଚେତ୍ ଓଲଟା ଆପଣ ବର୍ବାଦ ହେଇଯିବେ, ଆପଣ କାଙ୍ଗାଳ ହୋଇଯିବେ। ଆପଣ ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ଦେଖନ୍ତୁ, ଏହି ସମୟରେ ଧନର ଦେବୀ ମାତା ଲକ୍ଷ୍ମୀ ଘରକୁ ଆସିଥାନ୍ତି, କିନ୍ତୁ ଯାଇନଥାନ୍ତି। ଏଥିପାଇଁ କମ୍ ସେ କମ୍ ପୁରୁଣା ଝାଡ଼ୁ ଧନତେରସ ଓ ଦୀପାବଳି ସମୟରେ ବିଲକୁଲ ବାହାରେ ଫିଙ୍ଗନ୍ତୁ ନାହିଁ। ତେବେ ଦ୍ୱିତୀୟ ଜିନିଷଟି ହେଉଛି ପଇସା ବା କଏନ୍। କୌଣସି ଟଙ୍କାକିଆ କଏନ୍ ବା ପୁରୁଣା କଏନ୍ ସଫାସଫି ସମୟରେ ଯଦି ମିଳିଯାଏ, ତ ଏହାକୁ ସାଇତି ରଖନ୍ତୁ। ଭୁଲରେ ବି ଏହାକୁ ବାହାରକୁ ଫିଙ୍ଗନ୍ତୁ ନାହିଁ, ନଚେତ୍ ମାତା ଲକ୍ଷ୍ମୀ ସବୁଦିନ ପାଇଁ ଆପଣଙ୍କ ଘରୁ ଛାଡ଼ି ଚାଲିଯିବେ ଏବଂ ଆପଣଙ୍କ ବେପାର ଆଦି ସବୁ ବର୍ବାଦ ହେଇଯିବ। ଏଥିପାଇଁ ପୁରୁଣା କଏନ୍କୁ ଅନାଦର କରନ୍ତୁ ନାହିଁ। ତେବେ ତୃତୀୟ ଜିନିଷଟି ହେଉଛି ଆଇନା। ଘର ସଫାସଫି କରିବା ସମୟରେ ଆଇନା ସେହି ଅବସ୍ଥାରେ ରଖନ୍ତୁ। ଆଇନାକୁ ଘରର ବାହାର କରିବା ଉଚିତ ନୁହେଁ। ଖାସ୍ କରି ଦୀପାବଳି ଓ ଧନତେରସ ସମୟରେ ବିଲକୁଲ ଏମିତି କରନ୍ତୁ ନାହିଁ, କାରଣ ଆଇନାକୁ ଧନ ସମ୍ବନ୍ଧିତକୁ ଯୋଡ଼ି ମାନାଯାଏ। ଇଏ ଧନକୁ ଆକର୍ଷିତ କରିଥାଏ। ଏଥିପାଇଁ ଯେତେ ପର୍ଯ୍ୟନ୍ତ ଆଇନା ଭାଙ୍ଗି ଯାଇନାହିଁ, ସେତେ ପର୍ଯ୍ୟନ୍ତ ଆଇନାକୁ ବାହାରେ ଜମା ବି ରଖନ୍ତୁ ନାହିଁ କି ଫିଙ୍ଗନ୍ତୁ ନାହିଁ, ନଚେତ୍ ମାତା ଲକ୍ଷ୍ମୀ ଆପଣଙ୍କ ଘର ଉପରକୁ ରୁଷ୍ଟ ହୋଇ ଘରୁ ଚାଲିଯିବେ। ଫ୍ରେଣ୍ଡସ୍, ଚତୁର୍ଥ ଜିନିଷଟି ହେଉଛି ଶୃଙ୍ଗାର, ମହିଳାମାନଙ୍କର ମେକଅପ୍ ଆଦି ଧନତେରସ ଦୀପାବଳି ସମୟରେ କେବେ ବାହାରକୁ କାଢ଼ିବା ଉଚିତ ନୁହେଁ, ନଚେତ୍ ମାତା ଲକ୍ଷ୍ମୀ ସଦା ସର୍ବଦା ଆପଣଙ୍କ ଘରୁ ଚାଲିଯିବେ। ଘରର ସଫାସଫି କରିବା ସମୟରେ ଶୃଙ୍ଗାର, ମେକଅପ୍ ଆଦି ଯଦି ପୁରୁଣା ହୋଇଥାଏ, କେବେ ବାହାରକୁ କାଢ଼ିବା ଉଚିତ ନୁହେଁ, ନଚେତ୍ ଆପଣଙ୍କୁ କାଙ୍ଗାଳ ହେବାକୁ ଡେରି ଲାଗିବ ନାହିଁ। କେତେ ଲୋକ ଘର ସଫାସଫି କରିବା ସମୟରେ ମେକଅପ୍ ଆଦିକୁ ଏଠି ସେଠି ଫିଙ୍ଗି ଦେଇଥାନ୍ତି, ଯାହାକି ଘର ପାପ ଲାଗିଥାଏ। ଏଥିରେ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ବାସ ମାନାଯାଏ, ମାତା ରାଣୀଙ୍କ ବାସ ହୋଇଥାଏ। ଏଥିପାଇଁ ଏମିତି ବିଲକୁଲ ବି କରନ୍ତୁ ନାହିଁ। ଯେପରିକି ପୁରୁଣା ସିନ୍ଦୁର, ନେକପଲିସି, ଟିକିଲି ଆଦି ଜମା ବି ମେକଅପ୍ ଜିନିଷ ଫିଙ୍ଗନ୍ତୁ ନାହିଁ। ତେବେ ପଞ୍ଚମ ଜିନିଷଟି ହେଉଛି ପିତ୍ତଳ, ତମ୍ବା, ସୁନା, ଚାନ୍ଦି। ଧନତେରସ ଓ ଦୀପାବଳି ସଫାସଫି କରୁଥିବା ସମୟରେ ଧ୍ୟାନ ରଖିବା ଉଚିତ ଯେ ପିତ୍ତଳରେ ବନାଯାଇଥିବା କୌଣସି ବି ଧାତୁ ବା ତମ୍ବା ଆଦି କେବେ ଘରୁ ବାହାରକୁ ଫିଙ୍ଗିବା ଉଚିତ ନୁହେଁ, କାରଣ ଧନତେରସ ଦିନ ଏହି ଜିନିଷକୁ ଆମେ ଘରକୁ ଆସିଥାଉ, ବାହାର କରିନଥାଉ। ଯେଉଁ ବ୍ୟକ୍ତି ଝାଡ଼ୁ ଲଗାଇକି ଏହି ଜିନିଷକୁ ବାହାର କରିଦେଇଥାଏ, ତ ସେହି ବ୍ୟକ୍ତିର ଘରେ ଧନ ଦୌଲତ ସବୁଦିନ ପାଇଁ ଚାଲି ଯାଇଥାଏ। ଏହି ସମୟରେ ସୁଖ ସମୃଦ୍ଧିକୁ ବଢ଼ାଇବା ପାଇଁ ସୁନା, ଚାନ୍ଦି, ହୀରା, ପିତ୍ତଳ, ତମ୍ବା ଆଦି ଘରକୁ ଅଣାଯାଇଥାଏ, କିନ୍ତୁ ଏହାକୁ ବାହାର କରାଯାଇନଥାଏ ଓ ଏହି କଥାର ଆପଣ ବିଶେଷ ଧ୍ୟାନ ରଖନ୍ତୁ। ଷଷ୍ଠ ଜିନିଷଟି ହେଉଛି ଧଣିଆ। ଶାସ୍ତ୍ର ଅନୁସାରେ ଘର ସଫା କରୁଥିବା ସମୟରେ ଯଦି ପୁରୁଣା ଧଣିଆ ବାହାରେ, ତେବେ ଏହାକୁ ଜମା ବି ଫିଙ୍ଗନ୍ତୁ ନାହିଁ, କାରଣ ଧଣିଆ ଭଗବାନ ଧନ୍ୱନ୍ତରୀକୁ ଅଧିକ ପ୍ରିୟ ଅଟେ। ଧନତେରସ ଦିନ ଧଣିଆର ମଞ୍ଜିକୁ ଯଦି ଘରେ ଲଗାଯାଏ, ତ ସେହି ଘରେ ସୁଖ ସମୃଦ୍ଧି ବାସ କରିଥାଏ ଓ ଭଗବାନ ଧନ୍ୱନ୍ତରୀଙ୍କ କୃପା ପ୍ରାପ୍ତି ହୋଇଥାଏ। ମାତା ଲକ୍ଷ୍ମୀ ଦୁଇ ହାତରେ ଅସୀମ କୃପା ବର୍ଷା କରିଥାନ୍ତି। ଯେମିତି ଧଣିଆ ମଞ୍ଜି ଘରେ ଲଗାଇବା ଦ୍ୱାରା ସବୁଜ ଗଛ ବଢ଼ିବାକୁ ଲାଗିଥାଏ, ସେହିପରି ଆପଣଙ୍କ ଘରେ ଭଗବାନ ଧନ୍ୱନ୍ତରୀଙ୍କ କୃପାରୁ ଧନର ପ୍ରାପ୍ତି ମଧ୍ୟ ହୋଇଥାଏ। କୌଣସି ବି ଶୁଭ ଜିନିଷକୁ ଶୁଭ ପର୍ବରେ କେବେ ବି ଘରୁ ବାହାରକୁ ଫିଙ୍ଗିବା ଉଚିତ ନୁହେଁ, ବରଂ ସେହି ଜିନିଷ ଖରାପ ହୋଇପାରେ। ଏହି କାମ କୌଣସି ଅନ୍ୟ ଦିନରେ କରିପାରିବେ। କେବେ କେବେ ସଫାସଫି କରିବା ଚକ୍କରରେ ଲୋକମାନେ ପୁରୁଣା ତୁଳସୀ ଗଛ ବା ଘରେ କୋଣରେ ରଖିଥିବା ମାଟିର ମୂର୍ତ୍ତିକୁ ହଟେଇ ଦେଇଥାନ୍ତି। ତୁଳସୀକୁ ହିନ୍ଦୁ ଧର୍ମରେ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଏ। ଏହାକୁ କଚଡ଼ା ଆଦିରେ ଫିଙ୍ଗିବା ଉଚିତ ନୁହେଁ, ବହୁତ ଅଶୁଭ ମାନାଯାଏ। ଯଦି ତୁଳସୀ ଗଛ ଶୁଖିଯାଇଛି ତ ତାହାର ମାଟିକୁ କୌଣସି ବି ପବିତ୍ର ସ୍ଥାନ, ନଦୀ ବା ପୋଖରୀରେ ପକାଇ ଦେବା ଉଚିତ। ସଫାସଫି ସମୟରେ ବହୁତ ସାରା ପୁରୁଣା ବହି, ଗୀତା, ମହାଭାରତ, ରାମାୟଣ, ହନୁମାନ ଚାଳିଶା ବା ମନ୍ତ୍ର ପୁସ୍ତକ ଫାଟି ଯାଇଥାଏ ଓ ଲୋକମାନେ ଏହାକୁ ଫିଙ୍ଗି ଦେଇଥାନ୍ତି। ମନେ ରଖନ୍ତୁ, ଧାର୍ମିକ ଗ୍ରନ୍ଥକୁ କେବେ ବି ଏଣେ ତେଣେ ବେଇଜ୍ଜତ କରି ଫିଙ୍ଗା ଯାଇନଥାଏ। ଏହା ଯଦି ବହୁତ ଖରାପ ହେଇଯାଇଛି ତ ସେଇ ପୁସ୍ତକକୁ କୌଣସି ସଫା କପଡ଼ାରେ ରଖି ସୁରକ୍ଷିତ ଭାବରେ ସୁରକ୍ଷିତ ଜାଗାରେ ମାଟି ତଳେ ପୋତି ଦେବା ଉଚିତ। ଏମିତି କରିବା ଦ୍ୱାରା ଘରର ଧର୍ମ ଓ ଆଧ୍ୟାତ୍ମିକ ବଳ କେବେ ବି କମ୍ ହୋଇନଥାଏ। ବହୁତ ଲୋକ ସଫାସଫି କରିବା ସମୟରେ ପୁରୁଣା ଗଛ, ଭାଙ୍ଗି ଯାଇଥିବା ଶଙ୍ଖ, ଘଣ୍ଟି, ଏହା ଛଡ଼ା ଘରର ପ୍ରବେଶ ଦ୍ୱାରରେ ଲଗାଯାଇଥିବା ତୋରଣ ଓ ସ୍ୱସ୍ତିକକୁ ବି ବାହାର କରି ଫିଙ୍ଗି ଦେଇଥାନ୍ତି। ମନେ ରଖନ୍ତୁ, ଏହି ଜିନିଷ ଘରର ଉର୍ଜା ସହ ଯୋଡ଼ି ହୋଇଥାନ୍ତି। ଏହାକୁ ସିଧା ପୋଖରୀରେ ପକାଇବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ଆସିଥାଏ। ଯଦି ଏହାକୁ ଆପଣ ବଦଳାଇବାକୁ ଚାହୁଁଛନ୍ତି ତ ପ୍ରଥମେ ନୂଆ ତୋରଣ, ନୂଆ ସ୍ୱସ୍ତିକ ବନାଇ ଦିଅନ୍ତୁ ଓ ପୁରୁଣାକୁ ଆଦରପୂର୍ବକ ମାଟିରେ ପୋତି ଦିଅନ୍ତୁ ବା ଜଳରେ ପ୍ରଭାବିତ କରିଦିଅନ୍ତୁ। ଫ୍ରେଣ୍ଡସ୍, ସଫାସଫି କରିବା ସମୟରେ ବହୁତ ଲୋକ କ'ଣ କରିଥାନ୍ତି ନା, ପୁରୁଣା ଭଗବାନଙ୍କ ଫଟୋ, ଭାଙ୍ଗି ଯାଇଥିବା ମୂର୍ତ୍ତି, ପୂଜା ହୋଇଥିବା ମାଳ, ଏହା ଛଡ଼ା ପୂଜାରେ ଲାଗୁଥିବା ପୁରୁଣା ଠାକୁରଙ୍କ ବାସନ ବି ଫିଙ୍ଗି ଦେଇଥାନ୍ତି। ଏହା ସବୁଠାରୁ ବହୁତ ବଡ଼ ଭୁଲ ଅଟେ। ଧର୍ମ ଗ୍ରନ୍ଥରେ କୁହାଯାଇଛି, ପୂଜାକୁ ଯୋଡ଼ି କୌଣସି ବି ଜିନିଷ କେବେ ବି ସିଧା ଅଳିଆ ଆବର୍ଜନାରେ ଫିଙ୍ଗିବା ଉଚିତ ନୁହେଁ, ଫିଙ୍ଗା ଯାଇନଥାଏ। ଏହାକୁ କୌଣସି ନଦୀରେ ପ୍ରଭାବିତ କରିଦେବା ଉଚିତ, ନଚେତ୍ ଅଶ୍ୱତ୍ଥ ବା ବରଗଛ ମୂଳରେ ସମ୍ମାନପୂର୍ବକ ରଖି ବିଦା କରିବା ଉଚିତ। ଏମିତି କରିବା ଦ୍ୱାରା ପୂଜାର ମହତ୍ତ୍ୱ ବନି ରହିଥାଏ ଓ ଘରର ପବିତ୍ରତା ନଷ୍ଟ ହୋଇନଥାଏ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଯେ ଧନତେରସ ଓ ଦୀପାବଳି ଆସିବା ପୂର୍ବରୁ ଯଦି ଆପଣ ଏହି ଜିନିଷକୁ ଘରୁ ହଟେଇ ଦେଇଥାନ୍ତି ତ ସେହି ଘରେ ଧନର ଦେବତା କୁବେର ମହାରାଜଙ୍କ ଆଗମନ ହୋଇଥାଏ ଓ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ମାତା ଲକ୍ଷ୍ମୀ ଖୁସିରେ ଆପଣଙ୍କ ଝୋଲି ଭରିଦେବେ। ଏଥିପାଇଁ ଧନତେରସ ଓ ଦୀପାବଳି ଆସିବା ପୂର୍ବରୁ ଘରୁ ଏହି ଜିନିଷ ତୁରନ୍ତ ହଟାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ ଏମିତି ଭୁଲ ବିଷୟରେ ଜାଣିବା, ଯାହାଦ୍ୱାରା ଏହି ଭୁଲ ଯଦି କରିଥାନ୍ତି ତ ମାତା ଲକ୍ଷ୍ମୀ ସେହିପରି ଘରକୁ କଦାପି ପ୍ରବେଶ କରିନଥାନ୍ତି। ବରଂ ଆପଣ ଯେତେ ପୂଜାପାଠ କରିନିଅନ୍ତୁ, ମାତା ଲକ୍ଷ୍ମୀ ଏମିତି ଘରକୁ କେବେ ବି ଆସିନଥାନ୍ତେ। ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଏବେ ହିଁ ଲାଇକ୍ ନିଶ୍ଚୟ କରନ୍ତୁ। ନମ୍ବର 1, ଘରର ସାମ୍ନାରେ ଖରାପ ପାଣି ଜମା ହେବା। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଖରାପ ପାଣି ଜମା ହେବା ବହୁତ ବଡ଼ ଅଶୁଭ ହୋଇଥାଏ। ଏହା ବାସ୍ତୁ ଦୋଷର କାରଣ ହୋଇଥାଏ। ଏହା ସହ ଏହି ଖରାପ ପାଣିରେ କେତେ ପ୍ରକାରର ବ୍ୟାକ୍ଟେରିଆ ଜନ୍ମିତ ହୋଇଥାନ୍ତି, ଯାହା ପରିବାରର ସଦସ୍ୟଙ୍କୁ ରୋଗରେ ପକାଇଥାଏ। ଖରାପ ପାଣି ଜମା ହେବା କାରଣରୁ ହଇଜା, ଡାଇରିଆ ତଥା କ୍ୟାନ୍ସର ଆଦି ହେବାର ବଡ଼ ସମ୍ଭାବନା ରହିଥାଏ। ରାହୁ ଦୋଷ ଉତ୍ପନ୍ନ ହୋଇଥାଏ। ମାତା ଲକ୍ଷ୍ମୀ ରୁଷ୍ଟ ହୋଇଯାଇଥାନ୍ତି, ଶନିଦେବ କ୍ରୋଧିତ ହୋଇଯାଇଥାନ୍ତି। ଏଥିପାଇଁ ଘର ସାମ୍ନାରେ କୌଣସି ଖରାପ ପାଣି ଜମା ହୋଇଥାଏ ତ ଏହାକୁ ତୁରନ୍ତ ହଟାଇ ଦେବା ଉଚିତ ଓ ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ଉଚିତ ମାନାଯାଏ ନାହିଁ। ଏହାଦ୍ୱାରା ଯେତେ ଧନ ଇନକମ୍ କଲେ ବି ଘରକୁ ଧନ ଅଣ୍ଟି ନଥାଏ। ଯେଉଁ ବି ଧନ ଆସିଥାଏ, ସେଇ ଧନ ଅଯଥା ନଷ୍ଟ ହୋଇଯାଇଥାଏ, ଦରିଦ୍ରତା ମାଡ଼ି ଆସିଥାଏ। ଫ୍ରେଣ୍ଡସ୍, ନମ୍ବର 2, କଣ୍ଟା ଜାତୀୟ ଗଛ। କେତେ ଲୋକ ଘରର ସୌନ୍ଦର୍ଯ୍ୟତା ପାଇଁ ଘରେ କଣ୍ଟା ଜାତୀୟ ଗଛ ଲଗାଇଥାନ୍ତି, ଯାହାକୁ ବହୁତ ଅଶୁଭ ମାନାଯାଏ। କଣ୍ଟା ଜାତୀୟ ଗଛକୁ ଶୁଭତାର ପ୍ରତୀକ ମାନାଯାଏ ନାହିଁ। କଣ୍ଟା ଜାତୀୟ ଗଛ ଯଦି ଆପଣଙ୍କ ଘର ସାମ୍ନାରେ ରହିଛି ତ ଏହା ପରିବାର ମଧ୍ୟରେ ଅଶାନ୍ତି ଆଣିଥାଏ, ସମ୍ପର୍କକୁ ଖରାପ କରିଥାଏ। କଣ୍ଟା ଜାତୀୟ ଗଛ ନକାରାତ୍ମକ କାରଣ ହୋଇଥାଏ। ଘରର ସାମ୍ନାରେ ବା ଘରର ପାଖରେ କଣ୍ଟା ଜାତୀୟ ଗଛ କେବେ ବି ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଗୃହକୁ କେବେ ବି ପ୍ରବେଶ କରିନଥାନ୍ତି।
ବରଂ ରାହୁକେତୁ ଘର ଭିତରକୁ ପ୍ରବେଶ କରିଯାଇଥାନ୍ତି। ଏହାଦ୍ୱାରା ଘରେ କ୍ଲେଶ ବଢ଼ିଥାଏ, ପରିବାର ମଧ୍ୟରେ ଘୃଣାଭାବ ବଢ଼ିଯାଇଥାଏ। ଏଥିପାଇଁ କଣ୍ଟା ଜାତୀୟ ଗଛ ଦୀପାବଳି ପୂର୍ବରୁ ତୁରନ୍ତ ଘର ପାଖରୁ ହଟାଇ ଦିଅନ୍ତୁ। ଯେଉଁ କଣ୍ଟା ଜାତୀୟ ଗଛରେ ଫୁଲ ଆସୁନଥାଏ, ପତ୍ର ନଥାଏ, ତ ସେଇ ଗଛ ଘରର ଆଖପାଖରେ ରହିବା ଉଚିତ ନୁହେଁ। ଯେତେ ଶୀଘ୍ର ଆପଣ ପାରିବେ, ତାହାକୁ ଆପଣଙ୍କ ଭଲ ପାଇଁ ତୁରନ୍ତ ହଟାଇ ଦିଅନ୍ତୁ। କଣ୍ଟା ଜାତୀୟ ଗଛ ଲଗାଇବା ଦ୍ୱାରା ଶତ୍ରୁମାନଙ୍କ ସଂଖ୍ୟା ବଢ଼ିଯାଇଥାଏ। ଫ୍ରେଣ୍ଡସ୍, ଘରର ମୁଖ୍ୟ ଦ୍ୱାରରେ ବାସନା ଜାତୀୟ ଗଛ, ତୁଳସୀ ଗଛ, ହଳଦିଆ ଗୋଲାପ, ଲାଲ ଗୋଲାପ, ଲାଲ ଫୁଲ ଲଗାଇବା ଉଚିତ। ଏହି ଫୁଲର ସୁଗନ୍ଧ ଦ୍ୱାରା ମାତା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି ଓ ମାତା ଲକ୍ଷ୍ମୀ ସେଇ ଗୃହରେ ବାସ କରିଥାନ୍ତି। ନମ୍ବର 3, ଘରର ମୁଖ୍ୟ ଦ୍ୱାର ସାମ୍ନାରେ କେବେ ବି ଝାଡ଼ୁ ରଖନ୍ତୁ ନାହିଁ। ଯଦି ଆପଣ ଏମିତି କରୁଥାନ୍ତି, ତ ଦୀପାବଳି ଆସିବା ପୂର୍ବରୁ ଏହି ଅଭ୍ୟାସକୁ ଆପଣ ବଦଳାଇ ଦିଅନ୍ତୁ, କାରଣ ଏହାଦ୍ୱାରା ଧନର ନାଶ ହୋଇଥାଏ। ନମ୍ବର 4, ଘରର ମୁଖ୍ୟ ଦ୍ୱାରରେ କେବେ ବି ମାତା ଲକ୍ଷ୍ମୀଙ୍କ ଫଟୋ ଆପଣ କଦାପି ଲଗାନ୍ତୁ ନାହିଁ। ଫ୍ରେଣ୍ଡସ୍, ମାତା ଲକ୍ଷ୍ମୀଙ୍କ ଫଟୋ ସର୍ବଦା ଆପଣଙ୍କ ପୂଜା ଘରେ ସ୍ଥାପିତ କରିବା ଉଚିତ ବା ଆଲମିରା ଭିତରେ ମାତା ଲକ୍ଷ୍ମୀ ଓ ମାତା ଲକ୍ଷ୍ମୀଙ୍କୁ ଯୋଡ଼ି ସମସ୍ତ ଜିନିଷ ରଖିବା ଉଚିତ, କାରଣ ମାତା ଲକ୍ଷ୍ମୀଙ୍କ ସ୍ଥାନ ସର୍ବଦା ଘରର ଭିତରକୁ ମାନାଯାଏ। ଧନର ଦେବୀକୁ ସର୍ବଦା ଘରର ଭିତରେ ସ୍ଥାନ ଦିଆଯାଇଥାଏ। କେତେକ ଲୋକ କ'ଣ କରିଥାନ୍ତି, ଫ୍ୟାସନ୍ ପାଇଁ ମାତା ଲକ୍ଷ୍ମୀଙ୍କ ଫଟୋ ଘର ଦ୍ୱାର ମୁହଁରେ ଲଗାଇ ଦେଇଥାନ୍ତି। ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀ ଦ୍ୱାରରୁ ହିଁ ପଛକୁ ଫେରି ଯାଇଥାନ୍ତି ଓ ଘର ଭିତରକୁ କେବେ ବି ପ୍ରବେଶ କରିନଥାନ୍ତି। ଆପଣଙ୍କୁ ଏହି କଥାର ବିଶେଷ ଧ୍ୟାନ ରଖିବା ଉଚିତ। ପ୍ରବେଶ ଦ୍ୱାରରେ ଚପଲ ରଖିବା ଉଚିତ ନୁହେଁ। ଏହାଦ୍ୱାରା ପ୍ରବେଶ ଦ୍ୱାର ଅପବିତ୍ର ହୋଇଯାଇଥାଏ ଓ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ ତଥା ଧନର ଦେବୀ ମାତା ଲକ୍ଷ୍ମୀ ରୁଷ୍ଟ ହୋଇ ଚାଲି ଯାଇଥାନ୍ତି ଓ କେବେ ବି ଆପଣଙ୍କ ଦ୍ୱାରକୁ ଆସିନଥାନ୍ତି। ତ ଏଇ କଥାର ବିଶେଷ ଆପଣ ଧ୍ୟାନ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଲାଇକ୍ କରିବା ସହ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।